କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆଜି ଶେଷ ନିଦ୍ରାରେ ଶୋଇଯାଇଛନ୍ତି ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି। ନିଜ ଜୀବନଠୁ ବେଶୀ ଭଲ ପାଉଥିବା ବାପାଙ୍କୁ କାନ୍ଧରେ ଧରି ମଶାଣି ଯାଇଛନ୍ତି ଅନୁଭବ। ବାପାଙ୍କ ସ୍ମୃତିରେ ଆଜି ଆଖିରେ ଆଖିରେ ଲୁହ ଆଉ ମନରେ ଅସୁମାରୀ କୋହ। ସେ ଭାବି ପାରୁନାହାନ୍ତି ଯେ ବାପା ତାଙ୍କର ଏ ଦୁନିଆରେ ଆଉ ନାହାନ୍ତି। ମୁଖାଗ୍ନି ଦେବା ପର୍ଯ୍ୟନ୍ତ ସେ ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କ ବାପା ତାଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ମୃତ୍ୟୁ ଏକ ଚିରନ୍ତନ ସତ୍ୟ। ଏହାକୁ ଅନୁଭବ ଯେତେ ନିଜ ମନକୁ ବୁଝାଉଛନ୍ତି, ମନ କିନ୍ତୁ ତାଙ୍କର ବୁଝୁନାହିଁ। ଯେଉଁ ବାପାଙ୍କୁ ସେ ନିଜ ଜୀବନଠାରୁ ବେଶୀ ଭଲ ପାଉଥିଲେ, ଯେଉଁ ବାପାଙ୍କୁ ସୁସ୍ଥ କରିବା ପାଇଁ ଦିନରାତି ଏକ କରିଦେଇଥିଲେ, ସେ ବାପାଙ୍କୁ ଆଜି ସବୁଦିନ ପାଇଁ ଏ ଦୁନିଆରୁ ବିଦାୟ ଦେଉଛନ୍ତି ଅନୁଭବ ମହାନ୍ତି। ଆଜି ସେ ବାପାଙ୍କ ଚିତାରେ ମୁଖାଗ୍ନି ଦେଇଛନ୍ତି ଅନୁଭବ। ନିଆଁ ଦେବା ଆଗରୁ ଶେଷଥର ବାପାଙ୍କ ପାଟିରେ ଖୁଆଇ ଦେଇଛନ୍ତି ଅନୁଭବ।